Hello friends, welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୋ ଆଈର କିଛି ମାନେ ମେମୋରି ରଖିବା ପାଇଁ ମୁଁ ଏସବୁ ଭିଡ଼ିଓ ସୁଟ୍ କରୁଛି। ତ ଆଜି ତାର 11 ରାତି ଅଛି, ମାନେ 11 ଦିନ ଆଜି ହେଇଗଲା। ଆଉ 9 ଦିନଠୁ ଗେଷ୍ଟ ଆସିକି ଘରେ ରହିଛନ୍ତି। ତ ଯାହା ପାରିଛି ଟିକେ ଟିକେ ସୁଟ୍ କରିକି ରଖିଛି, ଯେମିତିକି ଗୋଟେ ମେମୋରି ହେଇକି ରହିବ। ପଛରେ ବି ମୁଁ ମୋ ଆଈର କର୍ମ ଗୁଡ଼ା ଟିକେ ମନେ ପକେଇ ପାରିବି, କେମିତି କ'ଣ ଚାଲିଥିଲା ସବୁ। ତ ଛାଡ଼ନ୍ତୁ, ସେ ତ ଛାଡ଼ିକି ଚାଲିଗଲା। ତ ତା ଆମେ ଯଦି ସବୁବେଳେ କାନ୍ଦିବା ବି, ସିଏ ବି ସେଠି ଶାନ୍ତିରେ ରହିପାରିବନି। ତ ତା ଆତ୍ମା ଶାନ୍ତି ପାଇଁ ଆମେମାନେ ସବୁ ପ୍ରକାର ଚେଷ୍ଟା କରୁଛୁ। ତ କାଲି ବି ତାର ଗୋଟେ ମାନେ ପୂଜା ରଖିଛୁ, ଯେମିତିକି ଚଉପହରି ପୂଜା ତ ତା ପାଇଁ ରଖାହେଇଛି। ଆଉ ଆଜି 11 ଦିନ ହେଇଗଲା। ଆଜି ସବୁ ସାନ୍ଦୁକ ପାଣି ଏକା ପାଇବା, ସାନ୍ଦୁକ ପାଣି ପଡ଼ିବ ଚାରିଆଡ଼େ, ତ ଘିଅ ମହୁ ପାଇବା। ତ ଚାଲନ୍ତୁ। ଆଉ ତ ଆଜି ସମସ୍ତେ ବର୍ତ୍ତମାନ ଗାଧେଇ ଗୁଧା ସାରିଲେଣି। ନନା ଆସିବେ, ନନା ଆସିଲେ ପୂଜା ହେବ, ତାର 11 ଦିନର ଯାହା କର୍ମ ସବୁ ଷ୍ଟାର୍ଟ ହେବ। ଆଉ ତ ଚାଲନ୍ତୁ, ଆଜି ମାନେ ବହୁତ କାମ। ଆଜି ବ୍ରାହ୍ମଣମାନେ ଆସିବେ, ସମସ୍ତେ ଖାଇବେ ଆମ ଘରୁ। ତାପରେ ବହୁତ ଗେଷ୍ଟ ବି ସନ୍ଧ୍ୟାବେଳେ ଆସିବେ। ଆଉ ତ ଚାଲନ୍ତୁ, ପିଲାମାନେ ସବୁ ଗାଧେଇ ସାରିଲେଣି, ମୁଁ ବି ଗାଧେଇ ସାରିଲିନି। ଆଉ ଚାଲନ୍ତୁ, ଯାହା ଯେତିକି ପାରିବି ଟିକେ ଟିକେ ସୁଟ୍ କରିକି ମେମୋରି ପାଇଁ ରଖିଦେବି। ଆଉ ଚାଲନ୍ତୁ, କ'ଣ ସବୁ ପିଲାମାନେ କରୁଛନ୍ତି ଦେଖିବା। ଆଉ ବୀରା ବି ଗାଧେଇ ସାରିଲାନି, ସେ ତାର ପିନ୍ଧୁଛି। ଆଉ କାଲି ସବୁ ଯେଉଁ ମୁଣ୍ଡ ଫୁଣ୍ଡ ସବୁ ଧୋଇଥିଲୁ, ଆଉ ତେଲ ଫେଲ କିଛି ଲଗା ହେଉନାହିଁ, ମୁଣ୍ଡ ବହୁତ ଦିଗ ଦିଗ କରୁଛି। ଆଉ ସବୁଦିନ ମାନେ ରାତି 11 12ଟା ହେଇଯାଉଛି ଶୋଇବା ପାଇଁ, 12ଟା ପରେ ଶୁଆ ହେଉଛି। ଆଉ ଏମିତି ଗେଷ୍ଟ ଥିଲେ ତ ଏମିତି ହୁଏ, ଆଉ ଆପଣମାନେ ଜାଣିଛନ୍ତି। ହଉ ଚାଲନ୍ତୁ ଯିବା, ଆଉ କ'ଣ ସବୁ କାମ ଅଛି ଦେଖିବା। ଆଜି ବହୁତ କାମ, ଆଉ ସମସ୍ତଙ୍କୁ ସାହାଯ୍ୟ କରିକି ମିଳିମିଶି କାମ ଉଠେଇବା। ଆଉ ସୋମ ବି ଗାଧେଇ ସାରିଲାଣି, ଆଉ ସେ ତ ତାର ନଣ୍ଡା ହେଇଯାଇଛି ନା କ'ଣ ବାବା? ଏ ମାଳ ପକେଇଛି ସେ କାଲି ନଣ୍ଡା ହେଇସାରିକି ସେ ଖାଲି କେପ୍ ପିନ୍ଧି ପକଉଛି।
ସେଇ ହେଲା କି ଚେକ୍ କର।
ଡେଲି ଆମର ଏବେ ଛାତ ଫୁଲ ପୁରା ହେଇଯାଉଛି ଲୁଗା ଶୁଖିକି। ସୋମର ଲୁଗା ଗୁଡ଼ା ଆଣିଥିଲି, ଚାଲନ୍ତୁ ଶୁଖେଇ ଦେବା। ଆଉ ପବନ ଏତେ ଜୋରରେ ଦେଉଛି ଯେ ଲୁଗା ଗୁଡ଼ା ସବୁ ଖସିକି ତଳେ ପଡ଼ିଯାଉଛି। ତାକୁ କିଛି ଉଠେଇ ଦେବା, ଆଉ କିଛି ଲୁଗା ବାଲ୍ଟିର ଆଣିଛି, ଶୁଖେଇ ଦେବା। ଆଉ ଚାଲନ୍ତୁ। ଗାଧେଇନ ତ ତମେ? ଚାଲ ମାର୍କେଟ ଯାଇକି ଆସ। ଗାଧେଇଲୁ? ପ୍ରାୟ ସମସ୍ତେ ଗାଧେଇ ସାରିଲେଣି। ଆଉ ହଉ ତ ମୁଁ ଯାଉଛି ତଳକୁ।
ମାନେ ତଳ।
ଆସିବୁ, ନନା ଆସିଲେଣି ହେଲା।
ପୂଜା ହେଲାଣି?
ପୂଜା ଆରମ୍ଭ ହେଲାଣି, ତାପରେ ଘିଅ ମହୁ ପାଇବା। ଆଉ ମୁଁ ଟିକେ ମାର୍କେଟ ଯିବି, ଏଠି ଲିଷ୍ଟ କରିକି ମୁଁ ରଖି ଧରିକି ଠିଆ ହେଇଛି। ହଁ, ନନାଙ୍କ ଖାଇବା ସଜଟା ନେଇ ଆସିବି, କୋଲ୍ଡ ଡ୍ରିଙ୍କସ୍, ମିଠା ଦହି ଏସବୁ ଆସିନାହିଁ।
ପୂଜା ଓହୋ, ତୁ ପଳେଇ ଆସିବୁ, ସାନ୍ଦୁକ ପାଣି ପଡ଼ିବ।
ହୁଁ, ଦେଖିବା ନହେଲେ ପକେଇକି ଯଦି ଶୀଘ୍ର ହେଇଗଲା ପକେଇ ଦେଇକି ଯିମି। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ଆସିଛି, ଆମର ପୂଜାରୀ ଭାଇନା କ'ଣ ସବୁ ରୋଷେଇ କଲେଣି, କ'ଣ ଆରମ୍ଭ କଲେଣି ଟିକେ ଦେଖିନେବା। ମୁଁ ତ ମାର୍କେଟ ବାହାରିଥିଲି, କିନ୍ତୁ ବାପୁନ ଆଉ ମୋ ସାନ ଭଉଣୀର ହଜବେଣ୍ଡ 2 ଜଣ ଗଲେ ମାଛ ଆଣିବା ପାଇଁ, ତ ମୁଁ ସେଥିପାଇଁ ଟିକେ ରହିଯାଇଛି। ସେ ଆସି ସାରିଲେ ମୁଁ ଯିବି। ତ ମୁଁ ଏଠି ଟିକେ ପଳେଇ ଆସିଛି, କ'ଣ ସବୁ ରୋଷେଇ ଷ୍ଟାର୍ଟ ହେଲାଣି। ତ ଯେହେତୁ ଆଜି 11 ରାତି ଅଛି, ତ ରାତିରେ ବହୁତ ସାରା ଆଇଟମ୍ ହେବ, ବହୁତ ସାରା ଗେଷ୍ଟ ଆସିବେ। ଆଉ ଏବେ ବ୍ରେକଫାଷ୍ଟ ଆଉ ଲଞ୍ଚ ପାଇଁ ବି ସବୁ ଆଇଟମ୍ ତିଆରି ହେଇଗଲାଣି। ତ ବନ୍ଧୁବାନ୍ଧବ ଯେଉଁମାନେ ସବୁ ଘରେ ଅଛନ୍ତି ଖାଇବେ। ଆଉ ରାତିରେ ବହୁତ ସାରା ଆଇଟମ୍ ହେବାର ଅଛି, ତ ପୂଜାରୀ ଭାଇନା ତାପରେ ରାତିକା ପାଇଁ ଷ୍ଟାର୍ଟ କରିବେ।
ଆଉ କିଏ ଧରିବ?
ଧରିପାରିବିନି, ସେ ତାଙ୍କୁ ଡାକ।
ସାଇଡ୍ କରିଦେନି, ଧୋଇଦେବେ ପାଣି ସେଇଠି ସାଇଡ୍ କରିଦେନି।
ପଡ଼ିଗଲା ନା? ତ ଏଇଠି ଆମେ ଟିକେ ମାର୍କେଟ ପଳେଇ ଆସିଛୁ, ମିଠା ଆଉ କିଛି ଫ୍ରୁଟ୍ସ କିଣିକି ନେବୁ, କାହିଁକିନା ବ୍ରାହ୍ମଣମାନେ ଯେଉଁ ଆଜି ଆସିବେ ସେମାନଙ୍କ ପାଇଁ ଟିକେ ସ୍ପେଶାଲ କିଛି ଖାଇବା କିଣିକି ନେବୁ।
11ଟା 600 ସରିଗଲା। ଆଉ ଖାଇବାଟା ସେ 2ଟା ଆଉ 2ଟା 20 ଟଙ୍କା।
ତ ଏଇଠି ମୋ ଆଈର 11 ଦିନର କର୍ମ ତାର ଚାଲିଛି, ସବୁ ପୂଜା ପାଠ ଚାଲିଛି ଆଉ ବ୍ରାହ୍ମଣମାନେ ବି ବସିଛନ୍ତି।
ହଁ, ମୁଁ ପଠେଇଛି। ଆଜ୍ଞା, ନେଇ ନେବେ। ହଁ, ଦବାନି ତ।
ତ ଏଇଠି ଆମର ମାଉସୀ ସବୁ ଫ୍ରୁଟ୍ସ କାଟିକି ସଜାଡ଼ୁଛି ଆଉ ଆମେ ସବୁ ମିଠା ବି ରେଡ଼ି କରିଦେଇ ସାରିଲୁନି, କାହିଁକିନା ବ୍ରାହ୍ମଣମାନେ ଆସିକି ପହଞ୍ଚିଗଲେଣି, ତ ସେମାନେ ଖାଇବେ, ତ ତାଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ସବୁ ମିଠା ଆଇଟମ୍ ଆସିଛି ମୁଁ ଏଇଠି ଖୋଲିକି ଦେଖେଇ ଦେଉଛି। ତ ଏଇଠି 10-11 ପ୍ରକାରର ମିଠା ଆସିଥିଲା, ତା ସହିତ ମିଠା ଦହି, ରାବିଡ଼ି, ରସମଲେଇ ଏମିତି ସବୁ ଆଇଟମ୍ ଆସିଥିଲା।
ହଁ, ମୁଁ ଦେଇଦେବି।
ହଁ, କଡ଼େଇ।
ବଡ଼ ଥାଳିରେ ଦବ ହେଲା। ଦିଅ, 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 ଢାଳ, ଢାଳ।
ପିଇସା ଏକା ଏବେ ପହଞ୍ଚିବେ। ପହଞ୍ଚିବେ ଏବେ, ଯାଇଛି ପପୁଲୁ ଭାଇ।
ଚାରିଆଡ଼କୁ ଟିକେ ଇଏ କର, ପନିର ତରକାରୀଟା ଦେଖି।
ଚାଲିଲେ।
ତମେ ଏଇଠି ବସୁନ।
ଦିଅ ଦିଅ, ତାକୁ ଟିକେ ଦିଅ, ଖରାରେ ବୁଲୁଛି।
ପଡ଼ିବ।
ନାଇଁ ନାଇଁ ବାପା, ତାକୁ ଦିଅ ଟିକେ, ଖରାରେ ବୁଲି ବୁଲିକା ଆସୁଛି, ତାକୁ ଟିକେ ଦିଅ ଦିଅ। ବାବା ଦେବେ ର, ବାବା ଦେବେ ର।
ନା ନା, ଦେନି।
ହେଇଗଲା ଏଗାରଟା।
ନା, ହେଇନି।
2, 3, 6, 9, 10, 11 ହେଇଗଲା। ଏଟ୍ରେ ରେଡ଼ି ଆଉ ଦୁଇଟା।
ତ ଏଇଠି ସ୍ପେଶାଲ ବନା ହେଇଛି ବ୍ରାହ୍ମଣମାନଙ୍କ ପାଇଁ ପନିର ତରକାରୀ। ତ ଏଇଠି ଆମର ଆଈଙ୍କର 11 ଦିନର କର୍ମ ଚାଲିଛି, ତାର ଯାହା ପୂଜା ସବୁ ଏଠି ଯଜ୍ଞ ପାଠ ଚାଲିଛି ଆଉ ମାମୁଁ ଏଠି ବସିଛନ୍ତି, ପୁରା ପୂଜାରେ ଲାଗିଛନ୍ତି। ତ ଏଇଠି ପୂଜା ସରିଲେ ତାପରେ ବ୍ରାହ୍ମଣମାନଙ୍କର ଖିଆ ଷ୍ଟାର୍ଟ ହେବ। ତ ସବୁ 11 ଜଣ ବ୍ରାହ୍ମଣ ଆସିକି ଖାଇବେ।
ଆସ ତ ଟିକେ, ଏଇ ଶୁଣ ତ, ମୁଁ କହିଲି ଗୋଟେ ଥାଳି ମିଠା କରିଦେବ। ସବୁ ମିଠା ଗୋଟେ ଏଇ ମିଠାଟା ସବୁ ଗୋଟେ ଥାଳି କଲୁ।
କିଛି ରହିଲା ନିମିକି, ଗଜା, ମିଠା, ଦହି ସବୁ। ଆରେ, ଏଇ ମିଠାଟା ନାଁ କ'ଣ ତ? କ୍ଷୀର ଗଜା କହିଲା। ଏଇ ମିଠାଟା ନାଁ କ'ଣ କହିଲା ତ? କ୍ଷୀର ଗଜାଟା, ହଁ। ଏଇଠି ଅଛି ସାଦା ପାନ, କଡ଼ା ପାନ, ବ୍ରାହ୍ମଣଙ୍କ ପାଇଁ ଏସବୁ। ଆଉ ଏଇଠି ଖାଲି ଲୁଣ ରଖାଯିବ। ହେପା ଦହି ଦୁଇଟା।
ମିଠା ଦୁଇଟା।
ମିଠା ଦହିଟା ଫ୍ରିଜରେ ଅଛି, କାଢ଼ିଦିଅ।
ତା ଉପରେ ବସେଇଦବ, କିଛି ଅସୁବିଧା ନାହିଁ। ନା, ସେଠି ନୁହେଁ।
ଏଇଟା ଆହୁରି ଅଛି। ଏଇଟା ହେଉଛି ରସମଲେଇଟା, ହଁ।
ସେଇଟା ଆଉ ଦୁଇଟା।
ଆହୁରି ଅଛି।
ଏଇଟା ପନିର ତରକାରୀଟା ଅଛି।
ଆଜି ବି ଏକାଦଶୀ ନାଇଁ କି? ପନିର ତରକାରୀ, ପୁରୀ, ରସମଲେଇ ହେଇଗଲା। ରସମଲେଇ।
ହେଇ ହେଇ, ମିଠା।
ଏଇଟା ରସମଲେଇ, ଏଇଟା ମିଠା ଦହି ନା? ମିଠା ଦହି।
ଜିଜୁ, ଆଉ ଗୋଟେ କଥା ତମେ ମାନିବ? ଆଉ ଗୋଟେ ପ୍ଲେଟ୍ର 11ଟା 11ଟା ମାଉସୀ ପାଇଛି।
ଏଇ କୋଲ୍ଡ ଡ୍ରିଙ୍କସଟା ଅଛି, ଦିଆଯିବ ସେ ଆସିଲେ।
ଫ୍ରିଜରୁ ଗୋଳେଇବ।
ନା, ବେଶୀ ଥଣ୍ଡା ହେଇଯିବ, ପାଟି କଣ କଣ କରେ।
ଖୋଲିଦବା।
ହଁ।
ଥଣ୍ଡାଟା ଚିନି ପାଣି ବନାଯିବ ସ୍ପ୍ରାଇଟ୍ଟା।
10ଟା ଅଛି କି?
10ଟା ଅଛି।
ଏଇଠି ଆ ଭିତରେ ଗୋଟେ ଥିବ।
ଏଇ ଛୋଟ ପ୍ୟାକେଟଟା କେତେ ଗୋଟେ
ହାଣ୍ଡିଟା ଦେଖିକି ଲଙ୍କାଟା ଉଠେଇ ଦିଅ ଏବେ ନହେଲେ।
ଏଇଠି ଲୁଣ ଦେଇଦେବୁ।
ହୁଁ।
ଆଉ ଆହୁରି କଦଳୀଟା ହଁ, ସେ ଦିଟା ଆଉ ଦିଟା ବି ରଖିନି ତା ଉପରେ କାଇଁ? ହଁ, ଧୋଇ ଦେଇଥିଲି, ଧୋଇ ଦେଇଛି। ଗୋଟେ କଦଳୀ ଏକ୍ସଟ୍ରା ଅଛି, କାଇଁ କହିଲ? ଗୋଟେ ସେ
ରେଡି।
ଏକ୍ସଟ୍ରା ଦେଇଦେବି।
ବ୍ରାହ୍ମଣ ଭୋଜନ।
ସନ୍ତୁଷ୍ଟ ହେଇକି ଯାଆନ୍ତୁ ସମସ୍ତେ।
ମୋ ବୋଉ ଆତ୍ମା ଶାନ୍ତି ପାଇଯାଉ। ତ ଫ୍ରେଣ୍ଡସ୍, ବ୍ରାହ୍ମଣମାନେ ଖାଇକି 3ଟା 4ଟା ବେଳୁ ପଳେଇଲେଣି। ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି ଆଉ ବୋଉର ଫଟୋ ଏମିତି ଲାଗିଛି ଉପରେ ଆଉ ଗେଷ୍ଟ ବି ସବୁ ଆସିଗଲେଣି, ଇଭିନିଂରୁ ଷ୍ଟାର୍ଟ ହେଲାଣି। ତ ଏଇଠି କିଛି ଆମର ବନ୍ଧୁବାନ୍ଧବ ବସିଛନ୍ତି ଆଉ ଏଇଠି ଏମିତି ଫୁଲରେ ମାନେ ପୁରା ସଜା ହେଇଛି। ବୋଉର ଫଟୋଟା ଆସିବ, କାହିଁକିନା କଳା କୀର୍ତ୍ତନ ସରିନି। କଳା କୀର୍ତ୍ତନ ହେଇସାରିଲେ ତାପରେ ବୋଉର ଫଟୋଟା ଅଣାଯିବ। ତ ଏବେ କଳା କୀର୍ତ୍ତନ ଷ୍ଟାର୍ଟ ହେବ ଆଉ ଏଇଠି ସବୁ ମା ମାନେ ମୋ ଶାଶୁ ଆସି ସାରିଲେଣି। ତ ଏଇଠି ମମି, ମୁଁ ଆଉ ମୋ ଶାଶୁ ମା ବସିଛେ। ତ ବନ୍ଧୁବାନ୍ଧବ ଏଠି ସବୁ ବସିକି କଥାବାର୍ତ୍ତା କରୁଛନ୍ତି। ତ ଚାଲନ୍ତୁ, ଆହୁରି ବହୁତ ସାରା ଗେଷ୍ଟ ଆସିବେ। ତ ଏବେ କଳା କୀର୍ତ୍ତନ ଷ୍ଟାର୍ଟ ହେବ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଡାଇନିଂଟା ଆମର ବାହାରେ ହେଇଛି, ମାନେ ବାଡ଼ିର ହେଇଛି ଡାଇନିଂ ହଲ୍ଟା। ତ ମୁଁ ଆଉ ସେଠିକି ଯାଇପାରି ନାହିଁ କି ଭିଡ଼ିଓ ସୁଟ୍ କରିପାରି ନାହିଁ। ତ ଏଇଠି ଯେଉଁମାନେ ବନ୍ଧୁବାନ୍ଧବ ଅଛନ୍ତି, ତାପରେ ବହୁତ ଗେଷ୍ଟ ବି ଆସିଗଲେ, ଭିଡ଼ ହେଇଗଲା। ତ ମୁଁ ଆଉ ଭିଡ଼ିଓ କିଛି ନେଇନାହିଁ ଖାଇବାର। ଆଉ ଯା, ଦିଅର, ନଣଦ, ନଣଦେଇ ସମସ୍ତେ ଆସିଗଲେ। ତ ତାଙ୍କ ଚର୍ଚ୍ଚାରେ ରହିଲି, ମାଇଁ ଶାଶୁ ଏକା ସମସ୍ତେ ଆସିଥିଲେ। ତ ସେଥିଲାଗି ମୁଁ ଆଉ ଡାଇନିଂର ଭିଡ଼ିଓ ନେଇପାରିନାହିଁ କି କାହାକୁ ବି କହିପାରିନାହିଁ। ତ ଚାଲନ୍ତୁ, ଯାହା ଯେତିକି ପାରିଛି ଆପଣମାନଙ୍କୁ ମୁଁ ସେୟାର କରିଦେଉଛି।
କେଇଠି ନୁଚେଇଥିଲୁ?
ଧୂପ ଆଣିଛି ଦେଖ।
ଦୀପଟା ଦିଅ।
ଦୀପଟା ଲଗାଅ।
ଏ ବଢ଼େଇ ଦେ।
ସେପଟକୁ ତମ ତିନି ଜଣଙ୍କ ଭିତରୁ ଜଣେ ପଳେଇ ଯାଅ। ବନ୍ଦ ନା।
ତ ବର୍ତ୍ତମାନ କଳା କୀର୍ତ୍ତନ ସରିଗଲା ଆଉ ବହୁତ କାନ୍ଦା କଟା ଗଲା, ଆଉ ସେଥିଲାଗି ମୁଁ ଆଉ କିଛି ଭିଡ଼ିଓ ବି ସେୟାର କରିପାରିଲିନି ମଝିରେ। ତ ଏଇଠି ବର୍ତ୍ତମାନ ଆଈର ଫଟୋକୁ ଆଣିକି ରଖିଦିଆହେଇଛି। ଆଉ ମାମୁଁ, ମୋର ଦୁଇ ମାଉସୀ ଆଉ ମୋ ମମି, ତାର ଚାରିଜଣ ପୁଅ ଝିଅ ଏଠି ଠିଆ ହେଇକି ଟିକେ ତାଙ୍କର ସ୍ମୃତି ପାଇଁ ଟିକେ ଫଟୋ ସୁଟ୍ କରୁଛନ୍ତି। ଆଉ ଗୋଟେ ଭଲ ମେମୋରି ରହିଯିବ, ସେମାନେ ସବୁବେଳେ ତାଙ୍କ ମାଆଙ୍କୁ ଦେଖିପାରିବେ ଏମିତି। ତ ସେମାନେ ଫୁଲ ଦେଲେ, ଦୀପ ଲଗେଇଲେ ଆଉ ମୁଣ୍ଡିଆ ମାରିଲେ। ତ ଏଇଠି ଟିକେ ମୁଁ ତାଙ୍କର ଭିଡ଼ିଓ କରିନେଉଛି। ତ ମୁଁ ଆଜି ବହୁତ ଟେନସନ୍ରେ ଥିଲି, ତ ଏଇଠି ଆସିକି ମୁଁ ଟିକେ ମୋ ଆଈକି ଫୁଲ ଦେଇକି ମୁଣ୍ଡିଆ ମାରୁଛି। ଆଉ ବାପୁନକୁ ବହୁତ ଜୋରରେ ଜ୍ୱର, ସେ ବେଡ଼୍ରୁ ଉଠି ପାରୁନାହାନ୍ତି, ପୁରା ଶୋଇକି ରହିଛନ୍ତି। ଆଉ ଏପଟେ ମୋ ପିଉସୀଙ୍କ ବଡ଼ ପୁଅ, ମୋ ବଡ଼ ଭାଇ ଆସିଲେ, ଆଉ ତ ସେ ବି ମୁଣ୍ଡିଆ ମାରିକି ଆଈଙ୍କ ପାଖରେ ଆମେ ଟିକେ ଭିଡ଼ିଓ ନେଉଛୁ। ତ ବାପୁନଙ୍କ ଦେହ ବହୁତ ଖରାପ ହେଇଯାଇଛି, ତ ସେ ଉପରେ ବେଡ଼ରୁମ୍ରେ ଶୋଇଛନ୍ତି ଆଉ ଜମା ବି ବେଡ଼୍ରୁ ଉଠି ପାରୁନାହାନ୍ତି। ତ ମୁଁ ତାଙ୍କୁ ମେଡ଼ିସିନ ଦେଇକି ଆସିଲି। ତ ଏଠି ଭାଇଙ୍କର ମୋର ଟିକେ ଭିଡ଼ିଓ ନେଉଛୁ।
ନା ନା, ସେ ଖସିଯିବ। ଦେ ଫୁଲ ଦେ। ଜିନା ଯା। ହଁ, ନାଗି ଯାଇଛି ହେବା, ଧୂଆଁ ବାହାରୁଛି। ମାମାଲି ଯା।
ଦୀପ ଗୋଟେ ଲାଗିବ, ଦୀପ ଦିଟା।
ଏଇଠି ଆମେ ସମସ୍ତେ ତାର ନାତୁଣୀ ମାନେ ଆସିକି ତାକୁ ଫୁଲ ଦେଇକି ମୁଣ୍ଡିଆ ମାରୁଛୁ। ଆଉ ଗୁଲି ଏବେ ତାର ଚେଞ୍ଜ ହେଇକି ପୁରା ଆସିଲା। ଆମେ ସମସ୍ତେ ପ୍ଲାନିଂ କରିଥିଲୁ ପ୍ରାୟ ହ୍ୱାଇଟ୍ କଲର୍ର ସାଲୱାର ପିନ୍ଧିବୁ, ବଟ୍ ଏତେ ମୁଣ୍ଡ ଖରାପ ଆଉ କାମ ବ୍ୟସ୍ତର ଆଉ ମୁଁ ଚେଞ୍ଜ ବି କରିପାରିନାହିଁ କି ମୁଁ ଯେଉଁଟା ଦିନରେ ପିନ୍ଧିଥିଲି ସେଇଟା ହିଁ ପିନ୍ଧିକି ପୁରା ରହିଛି। ଆମ ଭଉଣୀମାନଙ୍କ ଭିତରୁ କେବଳ ଗୁଲି ଚେଞ୍ଜ କରିଦେଇଛି, ଆଉ ଆମେ ଆଉ ଜମା ବି ଟାଇମ୍ ପାଇଲୁନି। ତାପରେ ମୁଣ୍ଡ ସମସ୍ତଙ୍କର ଖରାପ।
ଚେକାମାଟି ବସ ଜାନା ସେଠି। ବାପା, ଚେକାମାଟି ତ। ହୁଁ।
ହଁ, ଯାଇଛି।
ଓ ପୁରା ତେଲିଆ।
ମାନେ ରେଡି ହଉଛୁ କାନ୍ଦିବା ପାଇଁ।
ଇଚ୍ଛା ମାମା, ଗେଲି ମାମୁନଟା ଏଇଟା କି?
ତ ବର୍ତ୍ତମାନ ଶାଶୁଘରର ସବୁ ଫ୍ୟାମିଲି ମେମ୍ବର୍ସ ଆସିଯାଇଥିଲେ। ଆଉ ଏଇଠି ନଣନ୍ଦ ଆସିକି ଆଈଙ୍କୁ ଫୁଲ ଦେଇକି ମୁଣ୍ଡିଆ ମାରିଲେ। ନଣଦେଇ ବି ଆସିଛନ୍ତି। ତ ଏତେ ବ୍ୟସ୍ତ ରହିଗଲି ଯେ ଆଉ ଡାଇନିଂକୁ ଯାଇପାରିଲିନି କି ଭିଡ଼ିଓ ସୁଟ୍ କରିପାରିନାହିଁ। ମୁଁ ଡାଇନିଂକୁ ଗଲାବେଳକୁ ପ୍ରାୟ 10:30 ହେଇଯାଇଥିଲା, 10:30 11ଟା ପାଖାପାଖି ହେଇଯାଇଥିଲା। ତ ଆଉ ମୁଁ ଭିଡ଼ିଓ ସୁଟ୍ କରିପାରିନାହିଁ। ତ ଯେତିକି ଯାହା ପାରିଛି ଆପଣମାନଙ୍କୁ ସୁଟ୍ କରିକି ସେୟାର କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଏଇଠି ଦେଖନ୍ତୁ, ବାପୁନ ଜ୍ୱର ବହୁତ ଥିଲା, ତ ତାଙ୍କ ଭଉଣୀକି ଦେଖିକି ତାଙ୍କ ଜ୍ୱର ଭଲ ହେଇଗଲା, ସେ ଉଠିକି ଆସିଛନ୍ତି। ତ ଏଇଠି ଦିଅର ଆଉ ଯା ବି ଗଲେ ତ ଆଈକୁ ମୁଣ୍ଡିଆ ମାରିବା ପାଇଁ।
ହୁଁ, ସେଠି ଅନାଅ ଟିକେ, ଏପଟକୁ ଆସ ତମେ ତ। ଆଚ୍ଛା।
ତ ଏବେ ଡାଇନିଂକୁ ଯିବା ଖାଇବା ପାଇଁ ସମସ୍ତେ।
ଖାଇଲେ ନା? ଠିକ ଅଛି ତ?
ହଁ।
ସେଇଟା ମୁଁ କହୁଥିଲି, ସେ ଦେଖିବ କାଲି କୋଉ ବ୍ୟାଗ୍ ଚେଞ୍ଜ କରିକି ଯଦି ଗଲୁ ସକାଳୁ ମଧ୍ୟ ଅନ୍ଧାରୁ ପଳେଇବୁ 6ଟା।
ମାଇଁ, ଚଲୋ ଘରକୁ। ହଁ, ହଂସିନୀ ସାଙ୍ଗରେ ବା ଖାଲି ସେକ୍ସନ ଅଲଗା, ଆର ରେଡ୍ ଅଛି ଆର।
ଆଉ ଦେଇକି ହଉଛୁ ପରୀକ୍ଷାରେ କିଏ ଫାଷ୍ଟ?
ପରୀକ୍ଷାର ଦିଆ ହେଇନି।
ନା ନା, ସେ କହିଲେ ପରୀକ୍ଷାର ଫାଷ୍ଟ ନା, କହିଲେ ପରୀକ୍ଷା ଦିଆ ହେଇନାହିଁ।
ହେଇନି ପରୀକ୍ଷାର ଫାଷ୍ଟ।
ସେ ତ ମତେ କହିଗଲା ଏଇନା।
ଭାଇ, ସେ ଟେନସନ ହେଇଯିବ, କହିବି ପରୀକ୍ଷା।
ତ ସମ୍ ଏଠି ତାର ଗୋଟେ ହ୍ୱାଇଟ୍ ଟି ସାର୍ଟ ପିନ୍ଧିକି ପଳେଇ ଆସିଛି, ଆଉ ସେ ବି ଆଇକି ଫୁଲ ଦେଇକି ମୁଣ୍ଡିଆ ମାରିଲାନି ଏଠି। ଆଉ ସେ ତ ଅଣନାତି ହେବ, ତା ମନ ବହୁତ କଷ୍ଟ, କାହିଁକିନା ତାକୁ ସିଏ ସବୁବେଳେ କ୍ରିଷ୍ଣା କ୍ରିଷ୍ଣା ଡାକୁଥାଏ। ଆଉ ସେ ସବୁବେଳେ କାନ୍ଦୁଛି, ମୋତେ କହୁଛି, ମାମା, ମୋତେ କ୍ରିଷ୍ଣା କିଏ ଡାକିବ? ମୁଁ କହିଲି, ଠାକ ଅଜା ଅଛନ୍ତି ନା। ଠାକ ଅଜାଙ୍କ ତ ଦେହ ଭଲ ରହୁନି, ସିଏ ମୋତେ କ'ଣ ବେଶୀ ଡାକନ୍ତି? ମୋତେ ଠାକ ଆଈ ହିଁ ସବୁବେଳେ ବେଶୀ ଡାକେ କ୍ରିଷ୍ଣା କ୍ରିଷ୍ଣା। ତ ତା ମୁହଁ ବି ଶୁଖି ଯାଇଛି ଦେଖନ୍ତୁ, ଜମା ବି ତା ମୁହଁରୁ ହସ ବାହାରୁନି। ଆଉ ଜିନାଲି ଆସିକି ତା ସହିତ ଟିକେ ଫଟୋ ସୁଟ୍ କରୁଛି, ଅନଉଛି ଦେଖନ୍ତୁ ସେ ଆଈକି କେମିତି। ଆଉ ସେ ବିଶ୍ୱାସ କରିପାରୁନି ଯେ ଆଈ ତାକୁ ଛାଡ଼ିକି ଚାଲିଗଲା ବୋଲି। ଆଉ ସେ ଏତେ ମିଶୁଥିଲା, ଏତେ କଥା ହେଉଥିଲା, ମାନେ ତାକୁ ଗୋଟେ ସକ୍ ଭଳିଆ ଲାଗୁଛି ପୁରା। ତ ଫ୍ରେଣ୍ଡସ୍, ସେଠି ମାମୁଁ ଶ୍ୱଶୁର ଆଉ ମାଇଁ ଶାଶୁ ଆସିଥିଲେ, ସେମାନେ ବି ଆଈଙ୍କୁ ଫୁଲ ଦେଇକି ମୁଣ୍ଡିଆ ମାରିଲେ।
କେୟାର।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସାରା ଗେଷ୍ଟ ଆସିଥିଲେ ଆଉ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ରାତିଟା କେମିତି ପଳେଇଲା ଜଣାପଡ଼ିଲାନି। ତ ଡାଇନିଂକୁ ତ ଯାଇଥିଲି, ବଟ୍ ଲେଟ୍ ନାଇଟ୍ରେ ଯାଇଥିଲି ଆଉ କିଛି ଭିଡ଼ିଓ ସୁଟ୍ କରିପାରିନାହିଁ। ଏଠି ଭାଇଙ୍କ ସହିତ ମୁଁ ଫଟୋ ସୁଟ୍ କରିଥିଲି ଆଉ ଯାହା ବି ଟିକେ ଫଟୋ ସବୁ ସୁଟ୍ କରିଥିଲି, ମୁଁ ଲାଷ୍ଟରେ ଆପଣମାନଙ୍କୁ ସେୟାର କରିଦେଉଛି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ତ ବହୁତ ଲଙ୍ଗ୍ ହେଇଗଲାଣି, ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି ମୋ ଆଈର କେମିତି ଚଉପହରି ପୂଜା ହେଉଛି, କାହିଁକିନା କାଲି ଆମେ ତା ପାଇଁ ପ୍ରୋଗ୍ରାମ୍ ରଖିଛୁ। ତାର 12 ଦିନରେ ପ୍ରୋଗ୍ରାମ୍ ଅଛି ଚଉପହରି ପୂଜା। ତା ଆତ୍ମାକୁ ଶାନ୍ତି ପାଇଁ ଆମେ କିଛି ହରେ କୃଷ୍ଣ ହରେ ରାମର ଭଜନ କୀର୍ତ୍ତନ କରିବୁ ଆଉ ବହୁତ ସୁନ୍ଦର ବ୍ଲଗ୍ ଆସିବ। ତ ସେଇଟା ମୁଁ ସୁଟ୍ କରିକି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଯାହା ବି ଫଟୋ ସୁଟ୍ କରିଥିଲେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ। ଆଉ ଡାଡି ବି ଆଜି ହ୍ୱାଇଟ୍ ଗେଟଅପ୍ରେ ଥିଲେ, ବଟ୍ ମୁଁ ତାଙ୍କର କିଛି ବି ଭିଡ଼ିଓ ନେଇନଥିଲି, ଫଟୋ ଥିଲା ତ ମୁଁ ସେୟାର କରିଦେଉଛି। ତ ଚାଲନ୍ତୁ, ମୁଁ ରହିଯାଉଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।